ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ, ଜୀବନରେ ଜିଜ୍ଞାସା କେବଳ ପ୍ରଶ୍ନ କରିବା ନୁହେଁ, ଏହା ହେଉଛି ଜ୍ଞାନର ଦ୍ୱାର ଖୋଲିବାର ସୁବର୍ଣ୍ଣ ଚାବି, ଯାହା ଅଜ୍ଞାନର ଅନ୍ଧକାରକୁ ଦୂରେଇଥାଏ। ଶିଶୁମାନେ ପ୍ରତ୍ୟେକ ଜିନିଷକୁ ନୂତନ ଚକ୍ଷୁରେ ଦେଖନ୍ତି। ସେମାନେ ପ୍ରଶ୍ନ କରନ୍ତି, ଖୋଜନ୍ତି, ଶିଖନ୍ତି। ଏହି ନିର୍ମଳ ଜିଜ୍ଞାସାରେ ହିଁ ସତ୍ୟ ଜ୍ଞାନ ଲୁଚିଥାଏ। ଜିଜ୍ଞାସା ଆମକୁ ଶିଖାଏ, ଶିଖିବାର କୌଣସି ଶେଷ ନାହିଁ। ପ୍ରତ୍ୟେକ ପ୍ରଶ୍ନ ଆମକୁ ନୂଆ ଦିଗ ଦେଖାଏ। ଯେଉଁଠାରେ ପ୍ରଶ୍ନ ଶେଷ ହୁଏ, ସେଠାରେ ଉନ୍ନତି ମଧ୍ୟ ଥମିଯାଏ। ଏକ ଛୋଟ ନିଆଁର ଝୁଲ ବଡ଼ ଅଗ୍ନିକୁ ଆରମ୍ଭ ଦେଇପାରେ। ସେହିପରି ଏକ ଛୋଟ ପ୍ରଶ୍ନ ବଡ଼ ଆବିଷ୍କାରର ପଥର ମୂଳଦୁଆ ହୋଇପାରେ। ଯେଉଁମାନେ ମୁଁ ସବୁ ଜାଣିଛି ବୋଲି ଭାବନ୍ତି, ସେମାନେ ଶିଖିବା ବନ୍ଦ କରନ୍ତି। କିନ୍ତୁ ଯେଉଁମାନେ ମୁଁ ଆଉ ଜାଣିବାକୁ ଚାହେଁ ବୋଲି କୁହନ୍ତି, ସେମାନେ ନିତ୍ୟ ଉନ୍ନତିର ପଥକୁ ଆଗକୁ ବଢ଼ାନ୍ତି। ଜିଜ୍ଞାସା ଆମକୁ ଭିତରୁ ପରିବର୍ତ୍ତନ କରେ। ଏହା ଆମର ଚିନ୍ତାକୁ ଗଭୀର କରେ, ଦୃଷ୍ଟିକୋଣକୁ ବିସ୍ତାର କରେ ଏବଂ ଆମକୁ ସତ୍ୟର ନିକଟତର କରାଏ। ତେଣୁ ପ୍ରତ୍ୟେକ ଦିନକୁ ନୂତନ କିଛି ଶିଖିବାର ଇଚ୍ଛା ସହିତ ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ପ୍ରଶ୍ନକୁ କେବଳ ଉତ୍ତର ପାଇଁ ନୁହେଁ, ଆତ୍ମବିଶ୍ଳେଷଣ ପାଇଁ ପଚାରନ୍ତୁ। ତେବେ ଜୀବନ କେବଳ ଗତି ନୁହେଁ, ଏକ ଗଭୀର ଓ ଅର୍ଥପୂର୍ଣ୍ଣ ଯାତ୍ରା ହେବ। ଆପଣଙ୍କ ଦିନ ଜିଜ୍ଞାସା, ଜ୍ଞାନ ଓ ପ୍ରେରଣାରେ ପୂର୍ଣ୍ଣ ହେଉ।